ଇଂଲିଶ ଓଡ଼ିଆ ୱାର୍ଡ଼ସ୍। ଗୁଣୁଗୁଣୁ ହେବା ବା ଗୁଣୁଗୁଣୁ ହୋଇ ଗୀତ ଗାଇବା। ଗୁଣୁଗୁଣୁ ହେବାକୁ ଆମେ ଇଂଲିଶରେ କହୁ ହମ୍, ହମ୍। ଛିଙ୍କିବା। ଛିଙ୍କିବାକୁ ଆମେ ଇଂଲିଶରେ କହୁ ସ୍ନିଜ୍, ସ୍ନିଜ୍। ହିକ୍କା ଉଠିବା। ହିକ୍କା ଉଠିବାକୁ କୁହାଯାଏ ହିକଅପ୍, ହିକଅପ୍। ହେକୁଡ଼ି ମାରିବା ବା ଯାହାକୁ ହେଉଡ଼ି ମାରିବା ବି କୁହାଯାଏ, ଏହାକୁ ଆମେ ଇଂଲିଶରେ କହୁ ବଫ୍, ବଫ୍ କିମ୍ବା ଏମିତି ବି କହୁ ବେଲ୍ଚ, ବେଲ୍ଚ। ହାଇ ମାରିବା। ହାଇ ମାରିବାକୁ ଇଂଲିଶରେ କୁହାଯାଏ ୟୋନ୍, ୟୋନ୍। ଘୁଙ୍ଗୁଡ଼ି ମାରିବା ସ୍ନୋର୍, ସ୍ନୋର୍। ଦାନ୍ତ ରଗଡ଼ିବା ବା ଦାନ୍ତ ରଗଡ଼ି କଟକଟ ଶବ୍ଦ କରିବା। ଯେମିତି ଶୀତରେ ଥରିକି ଆମେ ଦାନ୍ତ କଟକଟ ଶବ୍ଦ କରୁ, ସେଭଳି ଶବ୍ଦକୁ କୁହାଯାଏ ଇଂଲିଶରେ ଚାଟର, ଚାଟର। କଇଁ କଇଁ ହୋଇ କାନ୍ଦିବା ବା କାନ୍ଦିବା ସମୟରେ ହିକା ଉଠିବା, ଏହାକୁ ଇଂଲିଶରେ କୁହାଯାଏ ସବ୍, ସବ୍। ହି ହି ହୋଇ ହସିବା ଇଂଲିଶରେ କୁହାଯାଏ ଗିଗଲ୍, ଗିଗଲ୍। ଧଇଁସଇଁ ହେବା। ଯେମିତି ଆମେ କିଛି ସମୟ ଦୌଡ଼ିଗଲା ପରେ ତାପରେ ଧଇଁସଇଁ ହେଇଯାଉ, ସେଇଭଳି ଧଇଁସଇଁ ହେବାକୁ ଇଂଲିଶରେ ଆମେ କହୁ ପ୍ୟାଣ୍ଟ, ପ୍ୟାଣ୍ଟ କିମ୍ବା ଆମେ ଏମିତି ବି କହିଥାଉ ଗ୍ୟାସ୍ପ, ଗ୍ୟାସ୍ପ। ଶବ୍ଦ କରି ଶୁଙ୍ଘିବା। ଶୁଙ୍ଘିବା ସମୟରେ ଆମେ ଯେଉଁ ଶବ୍ଦ କରୁ, ଯେମିତିକି ଏଇଭଳି ଶବ୍ଦ କରି ଶୁଙ୍ଘିବାକୁ ଆମେ ଇଂଲିଶରେ କହୁ ସ୍ନିଫ୍, ସ୍ନିଫ୍। ଫୁସଫୁସ କରି କହିବା ୱିସ୍ପର, ୱିସ୍ପର। ଆଙ୍ଗୁଠିରେ ଶବ୍ଦ କରିବା। ଯେତେବେଳେ ଆମେ ଆଙ୍ଗୁଠିରେ ଏପରି ଶବ୍ଦ କରୁ, ଏପରି ଶବ୍ଦକୁ ଇଂଲିଶରେ ଆମେ କହୁ ସ୍ନାପ୍ ଫିଙ୍ଗର୍ସ, ସ୍ନାପ୍ ଫିଙ୍ଗର୍ସ। ଆଙ୍ଗୁଠି ଫୁଟାଇବା ଇଂଲିଶରେ କୁହାଯାଏ କ୍ରାକ୍ ନକଲ୍ସ, କ୍ରାକ୍ ନକଲ୍ସ। ପେଟରେ ଘଡ଼ଘଡ଼ ଶବ୍ଦ ହେବା, ଏହାକୁ କହିଥାଉ ରମ୍ବଲ୍, ରମ୍ବଲ୍। କଷ୍ଟରେ କୁନ୍ଥେଇବା। କଷ୍ଟ ହେବା ସମୟରେ ଯେମିତି ଆମେ କୁନ୍ଥେଇଥାଉ ବା କୁନ୍ଥେଇକି କିଛି କହିଥାଉ, ସେ ସାଉଣ୍ଡକୁ ଆମେ କହୁ ଗ୍ରୋନ୍, ଗ୍ରୋନ୍। ଦୀର୍ଘ ନିଶ୍ୱାସ ନେବା, ଏହାକୁ କୁହାଯାଏ ସାଏ, ସାଏ। ଶବ୍ଦ କରି ପିଇବା ବା ଖାଇବା। ଯେମିତି ଆମେ ଚାହା ପିଇଲା ବେଳେ ସୁଡ଼ ସୁଡ଼ ଶବ୍ଦ କରୁ କିମ୍ବା କୌଣସି ଜିନିଷ ଚୋବେଇଲା ସମୟରେ ଯେଉଁ ଶବ୍ଦ କରୁ, ସେଇ ଶବ୍ଦକୁ ଆମେ ଇଂଲିଶରେ କହୁ ସ୍ଲଫ୍, ସ୍ଲଫ୍। ତଣ୍ଟିରେ ପାଣି ରଖି ଗଡ଼ଗଡ଼ କରିବା, ଏହାକୁ ଆମେ ଇଂଲିଶରେ କହିଥାଉ ଗାଗଲ୍, ଗାଗଲ୍। ତାଳି ମାରିବା। ତାଳି ମାରିବାକୁ ଇଂଲିଶରେ କହୁ କ୍ଲାପ୍, କ୍ଲାପ୍। ସୁସୁରି ବା ସିଟି ମାରିବା। କୌଣସି ହୁଇସିଲରେ ହେଉ କିମ୍ବା ପାଟିରେ ହେଉ, ଯେତେବେଳେ ଆମେ ସିଟି ବା ସୁସୁରି ମାରିଥାଉ, ତାହାକୁ ଆମେ ଇଂଲିଶରେ କହିଥାଉ ହୁଇସିଲ୍, ହୁଇସିଲ୍। ଫୁଙ୍କିବା ବ୍ଲୋ, ବ୍ଲୋ। ରାଗରେ ଗର୍ଜନ କରିବା। କାହା ଉପରେ ରାଗି ଆମେ ଯେତେବେଳେ ଗର୍ଜନ କରୁ, ଏହାକୁ କୁହାଯାଏ ଗ୍ରାଉଲ୍, ଗ୍ରାଉଲ୍। ଚିଲେଇବା ବା ଚିତ୍କାର କରିବା ସ୍କ୍ରିମ୍, ସ୍କ୍ରିମ୍ କିମ୍ବା ଆମେ ଏମିତି ବି କହିଥାଉ ସାଉଟ୍, ସାଉଟ୍। ଚୁମ୍ବନ ଦେବାର ଶବ୍ଦ। ଯେତେବେଳେ ଆମେ ଶବ୍ଦ କରି ଚୁମ୍ବନ ଦେଇଥାଉ, ସେଇ ଶବ୍ଦକୁ ଆମେ ଇଂଲିଶରେ କହୁ ସ୍ମାକ୍, ସ୍ମାକ୍। ଗୁଣୁଗୁଣୁ ହୋଇ କିଛି କହିବା, ଅସ୍ପଷ୍ଟ ଭାବରେ ଗୁଣୁଗୁଣୁ ହୋଇ କିଛି କହିବା, ଏହାକୁ ଇଂଲିଶରେ କୁହାଯାଏ ମମ୍ବଲ୍, ମମ୍ବଲ୍। ଖିଙ୍କାରି ହେବା, ଖଙ୍କାର ଇତ୍ୟାଦି କାଢ଼ିଲା ବେଳେ ଆମେ ଯେଉଁ ସାଉଣ୍ଡ କରି କାଢ଼ିଥାଉ, ସେଇ ସାଉଣ୍ଡକୁ ଆମେ ଇଂଲିଶରେ କହୁ ସ୍ନୋଟ୍, ସ୍ନୋଟ୍। କଡ଼କଡ଼ କରି ଚୋବାଇବା, କୁରକୁରି ଇତ୍ୟାଦି ଖାଇଲା ସମୟରେ ଆମେ ଯେଉଁ କଡ଼କଡ଼ କରି ଶବ୍ଦ କରିଥାଉ, ସେଇ ଶବ୍ଦକୁ ଆମେ ଇଂଲିଶରେ କହୁ କ୍ରଞ୍ଚ, କ୍ରଞ୍ଚ। That's it. ଏହା ଥିଲା ଆମର କିଛି daily use words. Thank you so much for watching. Please like the video and subscribe the channel. Thank you and take care.